ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନ୍‌ଫରେନ୍‌ସିଂ ଯୋଗେ ହିଞ୍ଜିଳି ପୌର ପରିଷଦ ଅଞ୍ଚଳର 28 କୋଟି ଟଙ୍କାରୁ ଉର୍ଦ୍ଧ୍ବ ପ୍ରକଳ୍ପର ଉଦ୍‌ଘାଟନ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ପିଲାମାନେ ହେଉଛନ୍ତି ଏ ଜାତିର, ଏ ଦେଶର ଭବିଷ୍ୟତ। ଶିକ୍ଷା ହେଉଛି ପରିବର୍ତ୍ତନର ଚାବିକାଠି। ଶିକ୍ଷା ହେଉଛି ପ୍ରକୃତ ସଶକ୍ତିକରଣ। ତେଣୁ ହିଞ୍ଜିଳିରେ ଶିକ୍ଷାର ବିକାଶ ଉପରେ ସେ ଗୁରୁତ୍ୱ ଦେଇ ଆସିଛନ୍ତି ବୋଲି ପ୍ରକାଶ କରି ହିଞ୍ଜିଳିକୁ ଶିକ୍ଷା କ୍ଷେତ୍ରରେ ଏକ ଆଗୁଆ ଅଞ୍ଚଳ ଭାବେ ବିକଶିତ କରିବା ତାଙ୍କର ଲକ୍ଷ୍ୟ ବୋଲି ସେ କହିଥିଲେ।
ହିଞ୍ଜିଳି ପୌରା ଏ ଯେଉଁ ମ୍ୟୁନିସିପାଲିଟି ଅଛି, ଏ ମ୍ୟୁନିସିପାଲିଟି ଏରିଆର ମାନ୍ୟବର ମୁଖ୍ୟମନ୍ତ୍ରୀ 28 କରୋଡ଼ର ପ୍ରୋଜେକ୍ଟର ଶୁଭ ଉଦ୍‌ଘାଟନ କରିଛନ୍ତି। ୟା ଭିତରେ bus stand, Hinjilicut hospital, sub divisional hospital, Netaji park, ପୋଖରୀ ସୌନ୍ଦର୍ଯ୍ୟକରଣ ଏବଂ ୟା ସହିତ RMC ଦ୍ୱାରା ଯେଉଁ ଆମର କୋଲ୍ଡ ଷ୍ଟୋରେଜ୍ ହେଇଛି, ମାର୍କେଟ ହେଇଛି, ମ୍ୟୁନିସିପାଲିଟି ଦ୍ୱାରା ଯେଉଁ ହାଇଜେନିକ୍ ଫିଶ୍ ମାର୍କେଟ ହେଇଛି, ତାର ଶୁଭ ଉଦ୍‌ଘାଟନ କରାଗଲା। ତ ଏ ସବୁ 14ଟି ପ୍ରୋଜେକ୍ଟ, ପାଖାପାଖି 28 କରୋଡ଼ର ପ୍ରୋଜେକ୍ଟ ଆଜି ହିଞ୍ଜିଳି ପାଇଁ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମର୍ପିତ କରିଛନ୍ତି।
ଆଉ ମଧ୍ୟ କହିଥିଲେ ଯେ କୋଭିଡ ମହାମାରୀ ଯୋଗୁଁ ସେ ବହୁ ଦିନ ହେଲା ହିଞ୍ଜିଳି ଯାଇପାରିନାହାନ୍ତି। ଏବେ ପରିସ୍ଥିତିରେ ଉନ୍ନତି ଆସିଥିବାରୁ ସେ ଖୁବ୍ ଶୀଘ୍ର ହିଞ୍ଜିଳି ଗସ୍ତ କରି ଜନସାଧାରଣଙ୍କୁ ଭେଟିବେ। କୋଭିଡ ଯୁଦ୍ଧରେ ଗଞ୍ଜାମବାସୀଙ୍କ ଭୂମିକାକୁ ପ୍ରଶଂସା କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ କରୋନା ମହାମାରୀ ସହ ଆପଣମାନେ ଯେପରି ଲଢ଼ିଲେ, ଗଞ୍ଜାମ ଯେପରି ଲଢ଼ିଲା, ତାହା ସାରା ବିଶ୍ୱ ଦେଖିଛି। ଆପଣମାନଙ୍କ ସହଯୋଗରେ ଆଜି କରୋନାକୁ ନିୟନ୍ତ୍ରଣ କରିବାରେ ଆମେ ସଫଳ ହୋଇଛୁ। ରାଜ୍ୟର ଛୋଟ ଛୋଟ ସହରର ବିକାଶ ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି ବୋଲି ସେ ପ୍ରକାଶ କରିଥିଲେ। ଏହି ଅବସରରେ ହିଞ୍ଜିଳିର ନୂତନ ପ୍ରକଳ୍ପଗୁଡ଼ିକର ସମ୍ପର୍କରେ ଏକ କ୍ଷୁଦ୍ର ଭିଡିଓ ଚିତ୍ର ପ୍ରଦର୍ଶିତ ହୋଇଥିଲା।
ଆଜି ହିଞ୍ଜିଳିକାଟୁ ସହର ପାଇଁ ଏକ ଐତିହାସିକ ଦିନ। ଆଜିର ଏହି ଶୁଭ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ହିଞ୍ଜିଳିକାଟୁ ଅଞ୍ଚଳବାସୀଙ୍କ ପାଇଁ 14 ଗୋଟି ଉନ୍ନୟନମୂଳକ ପ୍ରକଳ୍ପ ଲୋକାର୍ପିତ ହୋଇଛି ଏବଂ ଏଇଥିରେ ଅଞ୍ଚଳର ଭିତ୍ତିଭୂମି ସହିତ ଚିତ୍ତ ବିନୋଦନ କେନ୍ଦ୍ର, ସ୍ୱାସ୍ଥ୍ୟ ଏବଂ ବେସିକ୍ ସର୍ଭିସେସରେ ଏହିସବୁ ପ୍ରୋଜେକ୍ଟ କାମରେ ଆସିବ। ଏହା ବାସ୍ତବରେ ଯଦି ଆମେ କହିବାକୁ ଯିବା, ଏହା କେବଳ କେବଳ ମୁଖ୍ୟମନ୍ତ୍ରୀଙ୍କର ଶ୍ରେୟ। ଏହା ଆମ ଅଞ୍ଚଳବାସୀଙ୍କ ପାଇଁ ଇଏ ଗୋଟେ ଐତିହାସିକ ଦିନ ଏବଂ ଗୋଟେ ଐତିହାସିକ ଉପହାର ମଧ୍ୟ।
ଛତ୍ରପୁର ଉପଜିଲ୍ଲାପାଳ ପ୍ରିୟରଞ୍ଜନ ପୃଷ୍ଟି, ହିଞ୍ଜିଳିକାଟୁ ବିଡିଓ ପ୍ରସନ୍ନ କୁମାର ପାତ୍ର, ତହସିଲଦାର ପ୍ରଭାତ କୁମାର ପରିଡ଼ା, ପୌର ପରିଷଦ ନିର୍ବାହୀ ଅଧିକାରୀ ଡକ୍ଟର ମନୋରଞ୍ଜନ ସାହୁ ଓ ଉଚ୍ଚ ପଦସ୍ଥ ଅଧିକାରୀମାନେ ଉପସ୍ଥିତ ଥିଲେ। ଗଞ୍ଜାମରୁ ପ୍ରସାଦ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।